ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ବୋଲଗଡ଼ରେ ଆନ୍ଦୋଳନ, ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା, ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ବିଡିଓଙ୍କ ବଦଳି ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ନୀରବତାକୁ ନେଇ ବାରମ୍ବାର ପ୍ରଶ୍ନ ପରେ ମୁହଁ ଖୋଲିଲେ ଜେଲ୍ ଡିଜି। ଚିହିଁକି ଉଠି ଖୋଲିଦେଲେ ଜେଲ୍ ବିଭାଗର ଗୁମର। କହିଲେ, କଏଦୀ ଚମ୍ପଟ ନୂଆ ନୁହେଁ, ଆଗରୁ ବି ହେଉଥିଲା ଏମିତି, ଏବେ କାହିଁକି ଏତେ ଚର୍ଚ୍ଚା? ମହିଳା ବନ୍ଦୀଙ୍କ ସୁନା ଗାୟବ ଘଟଣାରେ ଟଙ୍କା ଫେରାଇବା ନେଇ ନାହିଁ ସୂଚନା, ଚାଲିଛି ତଦନ୍ତ। ଗର୍ଜିଲା ଗୁଳି, ଗଡ଼ିଲା ମୁଣ୍ଡ, ଅଶାନ୍ତ ହେଲା କଟକ। ଭୋଜିକୁ ନେଇ ସାମାନ୍ୟ ବଚସାରୁ ଗୁଳିମାଡ଼, ଟଳି ପଡ଼ିଲେ ନୂଆପଡ଼ା ସାହିର ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା, କାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 5.5 ଲକ୍ଷ ପିଲା ଦେବେ ଛାତ୍ର ଜୀବନର ବଡ଼ ଏକ୍ଜାମ। ସିସିଟିଭି ନଜରରେ ସବୁ କେନ୍ଦ୍ର, ତ୍ରୁଟି ଶୂନ୍ୟ ପରୀକ୍ଷା କରିବା ବଡ଼ ଆହ୍ୱାନ। ପରିଚୟ ପାଇବ ପେଜୁଆ ବିରି। କେନ୍ଦୁଝରର ଫୁଲବଡ଼ିରେ ବ୍ୟବହୃତ ପେଜୁଆ ବିରିକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ। ୟୁଏଟିରେ ଗବେଷଣା ତଥ୍ୟ ଦସ୍ତାବିଜ ଦାଖଲ କରିବ Regional Research and Transfer Technology Station। ଫୁଲବଡ଼ି ବ୍ୟବସାୟୀଙ୍କ ମଧ୍ୟରେ ଖୁସି ଏବଂ ଉତ୍ସାହ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ବୋଲଗଡ଼ରେ ବିଡିଓଙ୍କ ବିରୁଦ୍ଧରେ ଧାରଣା, ଉଗ୍ରରୂପ ନେଲା ବ୍ଲକ ସମ୍ମୁଖରେ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିବାଦକୁ ନେଇ ଉତ୍ତେଜନା। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା, ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନ ଧାରଣା ପରେ ଆଜି ନେଇଥିଲା ଉଗ୍ରରୂପ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ୍ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହିଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ନେଇ ବିବାଦ ଉଗ୍ରରୂପ ନେଇଥିଲା। ଜନତା ପୋଲିସ ମଧ୍ୟରେ ଲାଗିଥିଲା ଧସ୍ତାଧସ୍ତି। ବିଡିଓଙ୍କ ବଦଳି ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ ଆଗକୁ ଆନ୍ଦୋଳନ ଜାରି ରଖିବା ସହିତ ପରିସ୍ଥିତି ଭୟଙ୍କର ରୂପ ନେବା ସହିତ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଦୁଇଟି ଥାନାର ଥାନା ଅଧିକାରୀ, ଅତିରିକ୍ତ ଏସ୍ପି ଉପସ୍ଥିତ। ଆନ୍ଦୋଳନକୁ 9 ଦିନ ବିତିଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲାର କୌଣସି ଅଧିକାରୀ ନ ପହଞ୍ଚିବାକୁ ନେଇ ଉଠିଛି ପ୍ରଶ୍ନ। ଏହି ଆନ୍ଦୋଳନକୁ ସମସ୍ତ ଦଳ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ବହୁ ବାଦ ବିବାଦ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଖାଲି ମୁହଁ ଖୋଲିଲେନି, ଚିହିଁକି ଉଠିଲେ। ଆଉ କହୁ କହୁ ଜେଲ୍ ବିଭାଗର ଅନେକ ଗୁମର ବି ଖୋଲିଦେଲେ ଡିଜି। କହିଲେ, ଆଗରୁ ଚୁପ୍ ଥିଲ, ଏବେ କାହିଁକି ଜେଲ୍ ବିଭାଗକୁ ଏନେଇ ଏତେ ଖବର ବାଜୁଛି? ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି ପ୍ରଚାର କରାଯାଉଛି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଅକ୍ଟୋବରରେ ଜେଲ୍ରୁ ଦୁଇ କୁଖ୍ୟାତ କଏଦୀ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ସେଥିରୁ ଜଣେ ଏବେ ଧରାପଡ଼ିଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳୁନି। କେତେବେଳେ ଜେଲ୍ରେ କଏଦୀ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି ତ ଆଉ କେତେବେଳେ କଏଦୀଙ୍କ ସୁନା ଗାୟବ ହୋଇଯିବା ଅଭିଯୋଗ ହେଉଛି। ଗତକାଲି ମାମଲା ରଫାଦଫା ପାଇଁ ମହିଳାଙ୍କୁ ସୁନା ବାବଦରେ 1,90,000 ଟଙ୍କା ଦେଇଛନ୍ତି ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଆଉ ଜେଲ୍ ଡିଜି କହୁଛନ୍ତି, ଅନ୍ୟ ବିଭାଗରେ ଏତେ ଘଟଣା ଘଟୁଛି, ଆମକୁ କାହିଁକି ଟାର୍ଗେଟ କରାଯାଉଛି?
2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ 6 ଜଣ ଏସ୍କେପ୍ କରିଥିଲେ। ଏଇ 6 ଜଣ ଭିତରୁ ଆମର ଅଲରେଡ଼ି 2 ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ 3 ଜଣଙ୍କୁ ଖୋଜା ଚାଲିଛି। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସ୍ରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that. Continuously ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct. ଏ ନ୍ୟୁଜ୍ର ଯଥାର୍ଥତା, ସତ୍ୟତା ଏବଂ କେତେ ତ କ'ଣ ଅଛି, ତା ବିଷୟରେ ଏନକ୍ୱାରି ନିଶ୍ଚିତ ଭାବରେ କରାଯିବ। ଏବଂ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଚଲେଇବା ଆଗରୁ ହିଁ ଆମ ପାଖକୁ ସେ ପିଟିସନର ଆସିକି ଆମ ପାଖରେ ପହଞ୍ଚିଥିଲେ। ସେ ପିଟିସନର ଯିଏ ଆସିଥିଲେ, ସେ ଜଣେ ଇନମେଟ୍, ଜେଲ୍ ଭିତରେ 3 ସପ୍ତାହ ରହିକିରି ସେ ଜଣେ criminal. She has committed some grave crime. 3 ସପ୍ତାହ ଭିତରେ ରହିଲା ପରେ ବାହାରିକି ଆସିଛନ୍ତି, କ'ଣ କମ୍ପ୍ଲେନ୍ ଦେଇଛନ୍ତି, ସେ ତାକୁ ବି ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଏନକ୍ୱାରି କରିବା ପାଇଁ ଏଣ୍ଟ୍ରଷ୍ଟ କରାଯାଇଛି ଏବଂ ଏନକ୍ୱାରି କରାଯାଉଛି। ଏବଂ ସେ ଯେଉଁ ପିରିୟଡ଼ରେ ଏଣ୍ଟ୍ରି କରିଥିଲା, ସେ ପିରିୟଡ଼ ଯିଏ ଜେଲର ଥିଲେ, ଏଇଟା ହେଉଛି ପ୍ରିନ୍ସିପାଲ ରେସ୍ପନ୍ସିବିଲିଟି ହେଉଛି ଜେଲରଙ୍କର।
ସେ ଜେଲର ତାର ରେଜିଷ୍ଟର ରେକର୍ଡ ଠିକ ଭାବରେ ମେଣ୍ଟେନ୍ କରିନାହାନ୍ତି ବୋଲି ଆମକୁ ଶୁଣିବାକୁ ପାଉଛୁ।
ମିଲରଙ୍କ ମନମାନି, ହନ୍ତସନ୍ତ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିଲେ ମଧ୍ୟ ମିଲରମାନେ ମଣ୍ଡିକୁ ଯାଉନାହାନ୍ତି କି ଚାଷୀଙ୍କ ଧାନ ଉଠାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଚାଷୀ ଖରା, ଶୀତ, କାକରରେ ଦିନରାତି ଧାନକୁ ଜଗି ବସିଛି। ମିଲରମାନେ ଗାଡ଼ି ପଠାଇ ମଣ୍ଡିରୁ ଧାନ ସଂଗ୍ରହ କରି ଆଣିବା କଥା, ମାତ୍ର ଟାର୍ଗେଟ ନାହିଁ କହି ମିଲରମାନେ ମଣ୍ଡିକୁ ଆସୁନାହାନ୍ତି। ଅନେକ ଧାନ ଷଣ୍ଢ ଏବଂ ମୂଷା ଖାଇ ନଷ୍ଟ କରୁଥିବା ବେଳେ ଅନେକ ଧାନ ଗଜା ହୋଇଗଲାଣି। ରାଜନଗର ବ୍ଲକର ମା ରାମଚଣ୍ଡୀ rice mill, Hargauri rice mill, Satyanarayan rice ମିଲ୍ରୁ ଆସୁଛି ଏଭଳି ଅଭିଯୋଗ। ପୁଣି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ଗତକାଲି ରାତିରେ ପେଟ ଓ ଛାତିରେ ଯନ୍ତ୍ରଣା ହେବା ପରେ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିଲେ। ଆଜି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଏମ୍କେସିଜିରୁ ଡିସଚାର୍ଜ କରାଯାଇଥିବା ନେଇ ବିକ୍ରମ ଅଭିଯୋଗ କରିଛନ୍ତି। ସେପଟେ ଆଜି ବିଜେଡିର କିଛି ନେତା ଓ କର୍ମୀ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରେ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ବିକ୍ରମଙ୍କୁ ସ୍ୱାସ୍ଥ୍ୟସେବା ସଠିକ ଭାବେ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି।
ତୁମେ ତାଙ୍କ ଓକିଲ ସହିତ କନସଲ୍ଟ କରିବ ନାହିଁ, ସେ ଡାକ୍ତରକୁ ପଚାରିବ ନାହିଁ ଯେ ଆଜ୍ଞା, ମୋର କ'ଣ ହେଉଛି। ସେ ରିପୋର୍ଟ ଦେଖିବାକୁ ଚାହିଁଲେ ରିପୋର୍ଟ ଦେଖିବ ନାହିଁ। ଇଏ କି ପ୍ରକାର ଅନ୍ୟାୟ? ତେଣୁ ଅନ୍ୟାୟର ଗୋଟେ ଲିମିଟ୍ ଅଛି। ଏ ସବୁ କଥା ବିଚାରକୁ ଯିବ।
ଯଦି ଜଣେ ପେସେଣ୍ଟ ଠିକ୍ ହେଇଯାଇଥିଲା, ବର୍ତ୍ତମାନ କେଉଁ ପରିସ୍ଥିତିରେ ପୁଣି ତାକୁ କାଲି ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି? ତେଣୁ ଆମର ଡାକ୍ତରଖାନା ଉପରେ ମଧ୍ୟ ଭରସା ନାହିଁ। ସମସ୍ତ ଡାକ୍ତରଖାନା, ସରକାରୀ ଡାକ୍ତରଖାନା, ହସ୍ପିଟାଲରେ ଅପରେସନ୍ କଲାବେଳେ କେତେବେଳେ ମୋତେ ସେମାନେ ମର୍ଡର କରିଦେବେ, ସେଇଟା ମୋର ସନ୍ଦେହ ହେଉଛି। ତେଣୁ ଆମେ କୋର୍ଟରେ ଏକ ପିଟିସନ୍ ମୁଭ୍ କରିଛୁ ଯେ ଆମକୁ ବାହାର ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ କିଛି ପ୍ରୋବ୍ଲେମ୍ ହେଲା ବୋଲି ସେ ପୁନର୍ବାର ଆମ ହସ୍ପିଟାଲକୁ କାଲି ରାତିରେ ଆସିକି କାଜୁଆଲିଟିରେ ଆସିଥିଲେ ଏବଂ ସେଇଠୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଇଛି। ଆଉ ସର୍ଜରୀ ୱାର୍ଡ଼ରେ ବି ସେମାନେ ଦେଖିକି ମୋତେ କହିବେ କ'ଣ ହେଇଛି ନା ନାହିଁ।
ବିଷ ପିଇ ଆଖି ବୁଜିଥିବା ପିଓଙ୍କୁ ନେଇ ଥମୁନି ଚର୍ଚ୍ଚା। ଅଭିଯୋଗକାରୀ ମହିଳା ଅଧିକାରୀ ମୁହଁ ଖୋଲୁ ନଥିବା ବେଳେ ତଦନ୍ତ ଜାରି ରହିଥିବା ପ୍ରଶାସନ କହିଛି। ବ୍ରହ୍ମପୁର ସୁନାପୁର ବେଳାଭୂମି ମହୋତ୍ସବ ମାରାଥନରେ ମହିଳା ଅଧିକାରୀଙ୍କୁ ପିଓ ଦଣ୍ଡପାଣି ପାତ୍ର ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ମାମଲା ରୁଜୁ ପରେ ତଦନ୍ତ ଲାଗି ପୋଲିସର ଡାକରା ଆସିଥିଲା, ଯାହାକୁ ନେଇ ପିଓ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦଣ୍ଡପାଣି ପାତ୍ର 15 ଦିନ କାଳ ଡାକ୍ତରଖାନାରେ ପଡ଼ି ଶେଷରେ ଆଖି ବୁଜିଥିଲେ। ପୂର୍ବରୁ ଦଣ୍ଡପାଣିଙ୍କ ପତ୍ନୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲା ବେଳେ ଏବେ ପିଓଙ୍କ ସପକ୍ଷରେ ବାହାରିଛି ସଂଘ। ପୁଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ସବୁ ପ୍ରକାର ମିଛ ରଚନା କରି ତାକୁ ବଦନାମ କରିଛନ୍ତି, ତାକୁ ମନଇଚ୍ଛା ଗାଳିଗୁଲଜ କରିଛନ୍ତି, ତାକୁ ଆତ୍ମାକୁ ବାଧିଲା ଭଳିଆ କଥା କହିଛନ୍ତି, ଯାହାରେ କି ସେ ଦଣ୍ଡପାଣି ଜଣେ କର୍ମଷ୍ଠ, ଜଣେ ବିଶ୍ୱସ୍ତ, ଜଣେ ସଚ୍ଚୋଟ ପିଓ ହେଇଥିବାରୁ ସିଏ ଆତ୍ମସମ୍ମାନ ଆଞ୍ଚ ଆସିଲା ବୋଲି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଘଟଣା ବଡ଼ ଦୁଃଖଦାୟକ।
ପିଇଓ ସୁସାଇଡ୍ ଆଟେମ୍ପ୍ଟ ନେଇଛନ୍ତି ବୋଲି ପୋଲିସ ପାଖକୁ ଗୋଟେ ଖବର ଆସିଲା। ସେଇ ବେସିସ୍ରେ ତାଙ୍କର ଇ ଘର ଲୋକ ଗୋଟେ ଅଭିଯୋଗ ଦେଇଥିଲେ, ମହିଳା ତହସିଲଦାର ଦୁର୍ବ୍ୟବହାର କଲେ ତାଙ୍କ ସାଙ୍ଗରେ ବୋଲି। ସେଇ ଅଭିଯୋଗର ମଧ୍ୟ ଏଫଆଇଆର୍ ହେଇଛି। ପୋଲିସ ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଇନଭେଷ୍ଟିଗେସନ କରୁଛି। ଦୁଇଟା ଯାକ କେସ୍ ସୁପରଭିଜନ କରିକି ପ୍ରପର ଇନଭେଷ୍ଟିଗେସନ ଚାଲିଛି।
ପୁରୀରେ ସରକାରୀ ଡାକ୍ତରଙ୍କ ନାଁରେ ବସିଲା ତଦନ୍ତ କମିଟି। ସରକାରୀ ମେଡିକାଲରେ ଚିକିତ୍ସା ପରିବର୍ତ୍ତେ ଘରୋଇ ମେଡିକାଲକୁ ରୋଗୀ ପଠାଇ ଅସ୍ତ୍ରୋପଚାର କରାଇବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଜଗନ୍ନାଥ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। 6 ଜଣିଆ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଆଖି ବିଭାଗର ଡକ୍ଟର ଜେନା। ତେଣୁ ସେ ଆମର ମେଡିକାଲ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପଟର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି। ତେଣୁ ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ, ଆଡମିନିଷ୍ଟ୍ରେଟିଭ ଅଫିସର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋ ଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି, ସେଟା ଆମେ ଦେଖିକି ସେମିତି ନହେବା, ଆମେ ତା ପାଇଁ ଧ୍ୟାନ ଦେବୁ।
ଅଫିମଗଡ଼ ପାଲଟିଗଲାଣି ଖଣି କ୍ଷେତ୍ର। ଟାର୍ଗେଟରେ ମଫସଲ ଆଦିବାସୀ ବହୁଳ ଅଞ୍ଚଳ କୋଇଡ଼ା ଓ ଗୁରୁଣ୍ଡିଆରେ ପୁଣି ବିଶାଳ ଅଫିମ ଚାଷ ଠାବ। ପୁଲିସ, ବନ ବିଭାଗ, ଅବକାରୀ ଟିମ୍ର ମିଳିତ ଚଢ଼ାଉରେ ନଷ୍ଟ ହେଲା 6 ଏକର ଚାଷ ଜମିରେ ଚାଷ ହୋଇଥିବା 42 ଲକ୍ଷ ଟଙ୍କାର ଅଫିମ ଚାଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଚମ୍ପାକୁଦର ଓ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ପଙ୍କଡିହି ଗ୍ରାମର ଜରଡ଼ା ଅଞ୍ଚଳରେ ଠାବ ହୋଇଛି ବିରାଟ ଅଫିମ କ୍ଷେତ। ଏକର ଏକର ଜାଗାରେ ବେଧଡ଼କ ଚାଲିଥିଲା ଅଫିମ ଚାଷ। ଗୁରୁଣ୍ଡିଆ ଅଞ୍ଚଳର ବେଆଇନ ଅଫିମ କ୍ଷେତର 4 ଏକର ଜାଗାରେ ଲାଗିଥିଲା 42,000 ଅଫିମ ଗଛ, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା। ଅନ୍ୟପଟେ କୋଇଡ଼ା ଚମ୍ପାକୁଦର ଠାରେ 2 ଏକରରୁ ଉର୍ଦ୍ଧ୍ୱ ଅଫିମ ଚାଷକୁ ନଷ୍ଟ କରାଯାଇଛି। ଜଙ୍ଗଲ ଜମିରେ ଏମିତି ବେଧଡ଼କ ଅଫିମ ଚାଷ କରିଥିବା କୌଣସି ଲୋକଙ୍କୁ ପୁଲିସ ପାଇନଥିବା ବେଳେ କିଏ ଏହାର ମୁଖ୍ୟ କାର୍ପଟଦାର, ତାକୁ ନେଇ ଉଠିଛି ପ୍ରଶ୍ନ। ଚାରିଟି ବିରାଟ ବିରାଟ ଜଙ୍ଗଲ ଜମି ସଫା କରି ଡାଳପତ୍ରରେ ବାଡ଼ କରିବା ସହ ପାଖରେ ବହୁଥିବା ନାଳରେ ଦୁଇଟି ବଡ଼ ମୋଟର ଲଗାଇ ଜଳସେଚନ କରାଯାଉଥିଲା। ଏଗୁଡ଼ିକର ଟେର କିଭଳି ବନ ବିଭାଗ ପାଉନଥିଲା? ଏହି ଅଫିମ ନେଟୱାର୍କର ଚେର ଆଉ କେଉଁ ଜିଲ୍ଲାକୁ ବ୍ୟାପିଛି? କିଏ ଏତେ ଟଙ୍କା ଲଗାଉଛି, ଅଫିମ ଚାଷର ଜଟିଳ ତରିକା ବତାଉଛି? ଏସବୁ ତଦନ୍ତ ସାପେକ୍ଷ। କୂଅରେ ପଡ଼ିଯାଇଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ଦୁଇଟି ଜେସିବି ସାହାଯ୍ୟରେ ଦୀର୍ଘ ଘଣ୍ଟାର କସରତ ପରେ କୂଅ ବାହାରକୁ ଆଣିବାରେ ସଫଳ ହେଲା ବନ ବିଭାଗର ଟିମ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୀରମିତ୍ରପୁର ଫରେଷ୍ଟ ରେଞ୍ଜ ଗୋଲଦାରୁ ଜଙ୍ଗଲରେ। ବଡ଼ ହାତୀଟି କୂଅରେ ଚିତ୍କାର କରୁଥିବା ଶୁଣିବାକୁ ପାଇଥିଲେ ଗାଁ ଲୋକେ। କୂଅ ଭିତରେ ହାତୀଟି ପଡ଼ି ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ ବନ ବିଭାଗ। ସଙ୍ଗେ ସଙ୍ଗେ ଦୁଇଟି ଜେସିବି ଓ ଗାଁ ଲୋକଙ୍କ ସହାୟତାରେ ହାତୀକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ବନ ବିଭାଗ। ହାତୀଟି ନିକଟସ୍ଥ ଗାଁକୁ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ଜଣାପଡ଼ିଛି। ଚନ୍ଦକା ଜଙ୍ଗଲର ଦୁର୍ଦ୍ଦାନ୍ତ ଦନ୍ତା ହାତୀ ପଲଙ୍କ ଏବେ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ। ଗତକାଲି ରାତିରେ ଚନ୍ଦକାରୁ ଉଦ୍ଧାର ହେବା ପରେ ପଲଙ୍କକୁ ଆଜି ପୂର୍ବାହ୍ନରେ ଅଭୟାରଣ୍ୟର କୋର ଏରିଆ ରାଇଗୋଡ଼ାରେ ଛଡ଼ାଯାଇଛି। ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ତାକୁ ଅଣାଯାଇ ରାଇଗୋଡ଼ାରେ ଛଡ଼ାଯିବା ସହିତ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହାର ଗତିବିଧି ଉପରେ ନଜର ରଖିଛି। ପାରିବାରିକ କଳହରୁ ସ୍ୱାମୀ ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ମାଲକାନଗିରି ମାଥିଲି ବ୍ଲକ ଲୁଲେର ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସ୍ତ୍ରୀ ସମାରୀ ନାୟକଙ୍କ ମୃତ୍ୟୁ ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ କାବୁ କଲା ମାଥିଲି ପୋଲିସ। ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ରରେ ଉତ୍ତେଜନା। ସଠିକ୍ ସେବା ମିଳୁନଥିବା ଅଭିଯୋଗ। ଔଷଧ ମିଳୁନଥିବା ବେଳେ ପିଇବାକୁ ପାଣି ବି ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ଜୀବନ ସହିତ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। 8 ମାସ ଭିତରେ 35ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଏଡିଏମ୍ଓଙ୍କୁ ଘେରିଲେ ରୋଗୀ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏତେ ସଂଖ୍ୟକ ରୋଗୀ ମରିବା ଉଦ୍ବେଗଜନକ ବୋଲି ନିଜେ ଜିଲ୍ଲା ଚିକିତ୍ସା ଅଧିକାରୀ ମାନିଛନ୍ତି। ଖାଲି ସେତିକି ନୁହେଁ, ମାଗଣାରେ ମେଡିସିନ ମିଳିବା ବଦଳରେ ରୋଗୀ ବାହାରୁ ମେଡିସିନ କିଣୁଥିବା ବେଳେ ମାସିକ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହାର ତର୍ଜମା କରି ମେଡିକାଲ ପକ୍ଷରୁ ମାଗଣା ମେଡିସିନ ଯୋଗାଇ ଦେବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଥାଇଲାଣ୍ଡରେ ଫସିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। 3 ମାସ ହେବ ଦରମା ବନ୍ଦ ସାଙ୍ଗକୁ 5 ଦିନ ହେଲା ଭୋକ ଉପାସରେ କଟୁଛି ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ପଞ୍ଚାୟତର କୁଜିପୁର ଗାଁର ଯଶବନ୍ତ ସାହୁ, ନୂଆଗାଁର ଜୟନ୍ତ ମଲ୍ଲିକ, ବରାଡିଆ ପଞ୍ଚାୟତର ପ୍ରଶାନ୍ତ ରାଉତ, କଟଣା ବଣିଆ ପଞ୍ଚାୟତର ହେମନ୍ତ କୁମାର ବେହେରା ଏବଂ ଚାନ୍ଦବାଲି ବ୍ଲକ କୌଡ଼ିଆପାଳ ଗାଁର ମନୋରଞ୍ଜନ ସାହୁ 2025 ମସିହା ଅଗଷ୍ଟ ମାସରେ ଥାଇଲାଣ୍ଡ ଯାଇଥିଲେ। ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଓମ୍ ପ୍ରକାଶ ଏବଂ ଜୟପ୍ରକାଶ ପ୍ଲାଇଉଡ୍ କାମ ଲାଗି ଏମାନଙ୍କୁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡକୁ ନେଇଥିଲେ। କାମ ପାଇଁ ମାସକୁ 25,000 ଟଙ୍କା ଦେବେ ବୋଲି କହିଥିଲେ। କାମ କରିବାର 3 ମାସ ଠିକ୍ଠାକ୍ ଟଙ୍କା ଦେଇଥିଲେ ମାଲିକ, ଆଉ ପରେ ଦରମା ଦେଇନଥିଲେ। ଏମିତିକି ଭିସା କାଗଜ ବି ମାଲିକ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏହି 6 ଓଡ଼ିଆ ଶ୍ରମିକ। ଘରକୁ ଫେରିବାକୁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଓଡ଼ିଆ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଜଟାପାଣି ଗ୍ରାମର ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ପ୍ରବାସ ବରାଳ। ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ପ୍ରବାସ। ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଡାକ୍ତରୀ ରିପୋର୍ଟ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସିନ୍ଧେକେଲା ଥାନା ଜାମପଡ଼ା ଗାଁରେ। ଜାମପଡ଼ା ଗାଁର ବୈଶାଖୁ ରଣା ନିଜ ସ୍ତ୍ରୀ ପୁଷ୍ପାଞ୍ଜଳି ରଣାକୁ ଗତ ରାତିରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ବାପା। ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀକୁ ମାଡ଼ ମାରୁଥିଲେ। ତେବେ ଗତକାଲି ପାଟିତୁଣ୍ଡ ଉଗ୍ର ରୂପ ନେବା ପରେ ବୈଶାଖୁ ପତ୍ନୀଙ୍କ ଗଳା ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସିନ୍ଧେକେଲା ପୋଲିସ ଓ ଟିଟିଲାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଏକତରଫା ପ୍ରେମ ସଜାଇଲା ହତ୍ୟାକାରୀ। ସାଙ୍ଗର ସ୍ତ୍ରୀକୁ ପାଇବା ପାଇଁ ସାଙ୍ଗକୁ ନିର୍ମମ ଭାବେ ହତ୍ୟା କଲା ସାଙ୍ଗ। 30,000 ଟଙ୍କା ଦେଇ ନିଜର ଜଣେ ସହକର୍ମୀଙ୍କ ସହଯୋଗରେ ରଚିଲା ଷଡ଼ଯନ୍ତ୍ର। ଗତ 5 ତାରିଖରେ ମାଲକାନଗିରି ଏମ୍ଭି 16 ଗାଁର ଯୁବକ ଉତ୍ତମ ବିଶ୍ୱାସଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଗାଁ ନିକଟସ୍ଥ କେନ୍ଦୁପତ୍ର ଗୋଦାମ ନିକଟରୁ ଉଦ୍ଧାର ହୋଇଥିଲା। ଆଉ ଏହି ଘଟଣାର ପ୍ରାୟ 10 ଦିନ ପରେ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ମାଲକାନଗିରି ପୋଲିସ। ଉତ୍ତମ ବିଶ୍ୱାସଙ୍କ ପତ୍ନୀଙ୍କୁ ଭଲ ପାଇ ବସିଥିଲେ ତାଙ୍କରି ସାଙ୍ଗ ସମୀର ବୈଦ୍ୟ। ମୃତ ଉତ୍ତମଙ୍କ ପତ୍ନୀଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ ସମୀର। ଆଉ ଉତ୍ତମଙ୍କୁ ରାସ୍ତାରୁ ହଟାଇ ତାଙ୍କ ପତ୍ନୀଙ୍କୁ ନିଜର କରିବା ଉଦ୍ଦେଶ୍ୟରେ ଉତ୍ତମଙ୍କୁ ମାରିବାକୁ ଯୋଜନା କରିଥିଲା। ଏଥିପାଇଁ 30,000 ଟଙ୍କା ଦେଇ ନିଜର ଜଣେ ସହକର୍ମୀ ଅଭିଜିତ ମଜୁମଦାରଙ୍କ ସହଯୋଗ ଲୋଡ଼ିଥିଲା ସମୀର। ଯୋଜନା ମୁତାବକ ଗତ 4 ତାରିଖ ରାତିରେ ମୃତ ଉତ୍ତମ ବିଶ୍ୱାସକୁ ଭୋଜିଭାତ ଲାଗି ଡାକି ଆଣିଥିଲେ। ଆଉ କେନ୍ଦୁପତ୍ର ଗୋଦାମ ନିକଟରେ ଏକାଠି ହୋଇ ଉତ୍ତମଙ୍କୁ ଅତି ନିର୍ମମ ଭାବେ କଟୁରୀରେ ହାଣି ହତ୍ୟା କରିଥିଲେ ସାଙ୍ଗ ସମୀର ବୈଦ୍ୟ ଏବଂ ଅଭିଜିତ ମଜୁମଦାର। ଗତ 12 ତାରିଖରେ ସମୀର ବୈଦ୍ୟକୁ ପୋଲିସ ଗିରଫ କରିଥିବା ବେଳେ ଫେରାର ଥିବା ଅଭିଜିତକୁ କୋଲକାତା ନଦିଆ ଜିଲ୍ଲାରୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗନଗରରେ ଗହଣା ଦୋକାନରୁ ଲୁଟ୍ ଘଟଣାରେ ଲୁଟେରା ଗିରଫ। ଗୋଲମରିଚ ଲଙ୍କାଗୁଣ୍ଡ ସ୍ପ୍ରେ ମାରି ଲୁଟିଥିଲା 6 ଲକ୍ଷ ଟଙ୍କାର ସୁନା ଗହଣା। ଲୁଟ୍ କରିଥିବା ଅଭିଯୁକ୍ତ ଜଣକ ଏକ ନାବାଳକ ବୋଲି ଜଣାପଡ଼ିଛି। 17 ବର୍ଷୀୟ ନାବାଳକ ଏହି ଲୁଟ୍ କରିଥିବା ପୋଲିସ ଜାଣିବାକୁ ପାଇବା ସହିତ ତାକୁ ଗିରଫ କରିଛି। ଗତକାଲି ଗ୍ରାହକ ହୋଇ ଗହଣା ଦୋକାନକୁ ଆସି ଭଉଣୀ ବାହାଘର ପାଇଁ ଗହଣା କିଣିବା ବାହାନାରେ ଲୁଟ୍ କରିଥିଲା ଦୁର୍ବୃତ୍ତ। 5ଟି ମୁଦି ପିନ୍ଧିବା ପରେ ପାଖରେ ଥିବା ଅନ୍ୟ ଚେନ୍ ସହ ମୁଦି ନେଇଯାଇଥିଲା ଦୁର୍ବୃତ୍ତ। ଆଉ ଗଲାବେଳେ ଦୋକାନୀ ମୁହଁରେ ସ୍ପ୍ରେ ମାରି ଦେଇଯାଇଥିଲା। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ଜାରି କଲେ ଭାରତୀୟ ନିର୍ବାଚନ କମିଶନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏଁ ଚାଲିବ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଏପ୍ରିଲ 2ରେ ଓଡ଼ିଶାର 4 ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।